ନା କାନେ ଡବାମରା କଥା ଯାକ କହୁଛ।
ହେ।
ଆରେ ମୁଁ ପିନ୍ଧିଛି, ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ।
ମୋ ମାଇପ।
କହୁଛି ମୋ ମାଇପ। ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମତ୍କରରେ ଗୋଟିଏ ଶ୍ଲୋକ ପ୍ରମାଣିତ କରିଛନ୍ତି।
ହଁ।
ଏ ଛୁଆମାନେ ଲକ୍ଷ୍ୟ କର, ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମତ୍କରରେ ଗୋଟିଏ ଶ୍ଲୋକ ପ୍ରମାଣିତ କରିଛନ୍ତି।
କଣ ବାଲି?
ମାଙ୍ଗୁରୁ ଧନ ଜନ ଯୌବନଙ୍ଗର ବଙ୍ଗହର ତ୍ରିମିଷାଦଙ୍କାଳ ସର୍ବଂ ମାୟାମୟମିଦ ବିଖଳଂ ହିତ୍ୱା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ୱା।
ଆ ଭାବାର୍ଥ?
ୟାର ଅର୍ଥ ହେଲା ଆଜ୍ଞା, ମାଙ୍ଗୁରୁ ଧନ ଜନ ଯୌବନ ଗର୍ବଂ, ଧନ ଜନ ଆଉ ଯୌବନ।
ହଁ।
ଟିକେ ଲକ୍ଷ୍ୟ କର ମା ଭଉଣୀ ମାନେ, ଝିଅମାନେ, ବନ୍ଧୁମାନେ ଲକ୍ଷ୍ୟ କରନ୍ତୁ।
ହଁ।
ଗୋଟିଏ ହେଲା ଧନ, ଆଉ ଗୋଟିଏ ହେଲା ଜନ, ଆଉ ଗୋଟିଏ ହେଲା ଯୌବନ।
ହଁ। ଠିକ।
ଯେମିତି ଭୂତ, ଭବିଷ୍ୟତ, ବର୍ତ୍ତମାନ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ।
ହଁ।
ତେଣୁ ଗୋଟିଏ ଧନ, ଗୋଟିଏ ଜନ, ଗୋଟିଏ ଯୌବନ।
ଠିକ।
ଆଜ୍ଞା, ଧନଟା ସବୁବେଳେ ଜଣଙ୍କର ପାଖରେ ରହିବନି ଆଜ୍ଞା।
ନା।
ସେଠି ବସ, ଜଣଙ୍କ ପାଖରେ ଧନଟା ରହିବନି।
ନା।
ଆଜି ଆପଣ କୋଟିପତି, କାଲିର ଦାଣ୍ଡରେ ଭିକାରୀ।
ଠିକ।
ଏବେ ଦାଣ୍ଡରେ ଭିକାରୀ ହେଇଥିବେ, କାଲିକୁ କୋଟିପତି ହେବେ।
ଠିକ।
ନା ନାହିଁ? ଗୋଟିଏ ହେଲା ଧନ, ଗୋଟିଏ ହେଲା ଯୌବନ।
ହଁ।
ଯୌବନ ମାନେ ଚେହେରା।
ହଁ।
ଏ ଚେହେରାଟା ମଧ୍ୟ ସବୁବେଳେ ଆମର ଏ ପ୍ରକାର ରହିବନି।
କୁଆଡ଼େ ପଳାଅ?
ଆରେ ବାଲ୍ୟ ହେଇଥିଲେ, ତାପରେ ଯୌବନ ପ୍ରାପ୍ତ ହବ, ତାପରେ ବୃଦ୍ଧ ଅବସ୍ଥା ହବ, ଏ ପ୍ରକାର ଚାଲିଛି।
ହଁ।
ଆପଣ ଜନ୍ମ ହେଲେ?
ଜନ୍ମ ହେଲି ବାରି ଘରେ।
ଜନ୍ମ ହେଲ ବାରି ଘରେ।
ହଁ।
ଭେଣ୍ଡିଆ ହେଲେ?
ମଝି ଘରେ।
ଏବେ କୋଉଠି ରହୁଛ?
ଏବେ ମଝି ଘରେ ରହୁଛି।
ଏବେ ମଝି ଘରେ ରହୁଛ। ଠିକ, ତମେ 40 45 ବର୍ଷ ପର୍ଯ୍ୟନ୍ତ ତମେ ମଝି ଘରେ ରହିବ।
ହଁ।
ତମର ଜୀବନଟା କଟିବ।
ଠିକ।
ତାପରେ କୋଉଠିକି ଯିବ ଜାଣିଛ?
କୋଉଠି?
ଦାଣ୍ଡ ଘରକୁ।
କଣ ଦାଣ୍ଡ ଘରକୁ?
ଦାଣ୍ଡ ଘରେ ରହିବ ପ୍ରାୟ 60-70 ବର୍ଷ ପର୍ଯ୍ୟନ୍ତ। ଯାହା ପୁରାଣ କହୁଛି, 60-70 ବର୍ଷ ପର୍ଯ୍ୟନ୍ତ ତମେ ଦାଣ୍ଡ ଘରେ ରହିବ।
ହଁ।
ତାପରେ ଦାଣ୍ଡ ପିଣ୍ଡାକୁ।
କଣ ଦାଣ୍ଡ ପିଠାକୁ?
ଦାଣ୍ଡ ପିଣ୍ଡା ରହିବ ପ୍ରାୟ 90 ବର୍ଷ ପର୍ଯ୍ୟନ୍ତ ରହିବ।
ହଁ।
ତାପରେ ଦାଣ୍ଡ ପିଣ୍ଡା ତ ଇଆଡ଼ିଆ ନା ମଶାଣି କି ଆଉ।
କଣ ମଶାଣି କି? ଆଉ କଣ ମଝି ଘରେ ଯିବେନି?
ତେଣୁକରି କହୁଛ, ଆରେ ଏ ସଂସାର ହଉଛି ଆଜ୍ଞା ଗୋଟିଏ ମାୟାର ସଂସାର।
ହଁ।
ଆମେ ଆସିଛନ୍ତି ମାତୃଗର୍ଭରେ ଥିଲା ସମୟରେ କେତେ ପ୍ରଭୁଙ୍କୁ ଡାକ ପକାଉଥିଲେ, ପ୍ରଭୁ ହେ ନାରାୟଣ, ହେ ବିପଦ ଭଞ୍ଜନ, ଏ ବିପଦରୁ ମତେ ରକ୍ଷା କରେ, ସମୁଦ୍ରରୁ ମତେ ପାରି କର। ଯେତେବେଳେ ସମୁଦ୍ରରୁ ପାରି ହେଇଗଲା, ଆଉ ନାହିଁ ଏ ବାବୁ, ତାପରେ କଣ କଲ?
କଣ?
କୁଆଁ କୁଆଁ ଡାକ ଦେଲ, କୁଆଁ କୁଆଁ।
କଣ କୁଆଁ କୁଆଁ?
କୁଆଁ କୁଆଁ ବୋଲେ କଣ ଜାଣିଲ?
କଣ କୁଆଁ କୁଆଁ?
କୁଆଁ କୁଆଁ ବୋଲେ
କାନ୍ଦୁଛନ୍ତି।
ହଁ, ତମେ କାନ୍ଦିବାଟା ଜାଣିଛ। କୁଆଁ କୁଆଁ ବୋଲେ କାନ୍ଦିବାଟା ଜାଣିଛ।
ଆଉ ମୁଁ ଜାଣିଛି।
ଆରେ କୁଆଁ କୁଆଁ ବୋଲେ କାହିଁ କାହିଁ।
ଓହୋ।
ମୋ ବାପା ମୋ ପାଇଁ କେତିକି ସମ୍ପତ୍ତି ରଖିଛନ୍ତି ଭାବୁଛନ୍ତି ଏହା।
ହଁ।
ତେଣୁକରି ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ମହାପୁରୁଷ ଅତି ସୁନ୍ଦର ଭାବରେ ଆଧ୍ୟାତ୍ମିକ ରାମାୟଣର ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି।
କଣ ବାଲି?
ଆଧ୍ୟାତ୍ମିକ ରାମାୟଣର ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି, ଯେ କି ଆମର ଏଇ ଭାରତ ଲୀଳାର ଏ ଯୋଉ ଗଞ୍ଜାମ, ଗଜପତି, ନୟାଗଡ଼, ଏ ଯୋଉ ଯେତେ ଭାରତ ଲୀଳାର ଯେ କି ସଭାପତି, ସେ ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ସାହୁ।
ହଁ।
ଯେ କି ଆମର ଯାହାର ଗ୍ରାମ ହଉଛି ଆଜ୍ଞା ଗଣ୍ଡଳା, ଯାହାର ଗ୍ରାମ ହଉଛି ଗଣ୍ଡଳା, ସୁଭାଷ ଚନ୍ଦ୍ର ସାହୁ ବାବୁ, ଯେ କି ଆମର ଭାରତ ଲୀଳାର ସଭାପତି, ସେ ଲେଖିଛନ୍ତି ୟାକୁ ଲକ୍ଷ୍ୟ କରି ଯୋଡ଼ିଏ ପଦ।
କଣ ବାଲି?
ଏ ଆହୁରି ଗାରିମା କି ପାରିବୁ ରଖି, ଆହୁରି ଗାରିମା କି ପାରିବୁ ରଖି, ଆହୁରି ଏ ତପନ ନନ୍ଦନ ଠାରିଲେ ଆଖି, ଗାରିମା କି ପାରିବୁ ରଖି।
ତପନ ନନ୍ଦନ ଠାରିଲେ ଆଖି, ଗାରିମା କି ପାରିବୁ ରଖି। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ତପନ ନନ୍ଦନ ଠାରିଲେ ଆଖି, ଗାରିମା କି ପାରିବୁ ରଖି।
ଏ ଆହୁରି ମାତା କୋହଳେ ଯେବେ ତୁ ଥିଲୁ, ହରି ନାମ ତୁ ଭଜୁଥିଲୁ।
ଓହୋ।
ମାତା।
କୋଳେ ଯେବେ ତୁ ଥିଲୁ,
ହରି ନାମ ତୁ ଭଜୁଥିଲୁ।
ଆହୁରି ଭୂମିରେ ପଡ଼ିଲୁ ଭଜନ ହୁଡ଼ିଲୁ, ବାୟା ମନରେ ଏ ଭୂମିରେ ପଡ଼ିଲୁ ଭଜନ ହୁଡ଼ିଲୁ, ଆହୁରି କୁଆଁ କୁଆଁ ରାବ ପାରିଲୁ ଡାକି,
ଗାରି ମାଖି ପାରିବୁ ରଖି। ତପନ ନନ୍ଦନ ଠାରିଲେ ଆଖି, ଗାରି ମାଖି ପାରିବୁ ରଖି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଯଦି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଜପେ ନାହିଁ। ତପନ ନନ୍ଦନ ଠାରିଲେ ଆଖି, ଗାରି ମାଖି ପାରିବୁ ରଖି।
କବି ଲେଖିଲେ, ମାତା କୋଳେ ଯେବେ ତୁ ଥିଲୁ, ହରି ନାମ ତୁ ଭଜୁଥିଲୁ, ଭୂମିରେ ପଡ଼ିଲୁ ଭଜନ ହୁଡ଼ିଲୁ, କୁଆଁ କୁଆଁ ରାବ ପାରିଲୁ ଡାକି। ଯେତେ ଦିନ ପର୍ଯ୍ୟନ୍ତ ମା ଗର୍ଭରେ ସନ୍ତାନ ଥାଏ ପ୍ରଭୁଙ୍କୁ ସେବୁଥାଏ, କିନ୍ତୁ ଯେତେବେଳେ ସଂସାରରୁ ଏ ମାୟା ଜାଲକୁ ଯେତେବେଳେ ପଳେଇଆସେ ମାତା ଗର୍ଭରୁ, କୁଆଁ କୁଆଁ ରାବ ପାରିଲୁ ଡାକି, ଅର୍ଥାତ ସବୁ ଛାଡ଼ିଦେଲା, ଲୋଭ ମାୟା ସଂସାରରେ ଲାଗିଗଲା।
ଠିକ।
କିନ୍ତୁ ହେ ବାୟା ମନ, ହେ ଚଗଲା ମନ, ଆରେ କଣ କରିବାକୁ ପଡିବ ଜାଣିଛୁ?
ହଁ, କଣ କରିବାକୁ ପଡିବ?
ଇଏ ମାତା ଗର୍ଭରେ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକୁଥିଲୁ, ମାତ୍ର ଭୂମିରେ ପଡ଼ିବା ପରେ ସବୁ ଛାଡ଼ିଦେଲୁ।
ଠିକ।
ନା ନାଇଁ?
ହଁ,
କିନ୍ତୁ କଣ କରିଲେ ତୁ ମୁକ୍ତି ପାଇବୁ?
କଣ କଲେ
କଣ କଲେ
ମୁକ୍ତି ପାଇବି?
ମୁକ୍ତି ପାଇଯିବୁ?
ହଁ
ଏ ଆହୁରି ସତସଙ୍ଗ ରାମ ନାମରେ ଚିତ୍ତ ବଳା
ହଁ,
ଚିତ୍ତ ବଳା ବାଇ ମନରେ, ସତସଙ୍ଘ ରାମ ନାମରେ ଚିତ୍ତ ବଳା ବାଇ ମନରେ,
ପାଇ, ରାମ ନାମରେ ଆହୁରି ବୈକୁଣ୍ଠକୁ ଯିବୁ ଅମୃତ ଭୁଞ୍ଜିବୁ, ଆହୁରି ବୈକୁଣ୍ଠକୁ ଯିବୁ ଅମୃତ ଭୁଞ୍ଜିବୁ, ହରି ଚରଣରେ ଲଗାଅ ଲାଖି।
ଚାଲ।
ଗାରି ମାଖି ପାରିବୁ ରଖି। ତପନ ନନ୍ଦନ ଠାରିଲେ ଆଖି, ଗାରି ମାଖି ପାରିବୁ ରଖି। ଏ ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣୀ। ତପନ ନନ୍ଦନ ଠାରିଲେ ଆଖି, ଗାରି ମାଖି ପାରିବୁ ରଖି।
କବି ଲେଖିଲେ, ବହୁ ପୁଣ୍ୟରେ ତ ଜନ୍ମ ହୋଇଲୁ ଆରେ ନରାଧାମ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ, ଏ ଛଅଟା ଯାକ ଗୁଣରେ ତୁ ପରିପୂର୍ଣ୍ଣ ଭାବେ ରହିଗଲୁ।
ହଁ, ଠିକ। ହଁ, କଣ ହବ?
କିନ୍ତୁ ଏ ସବୁ ଯାକ ବର୍ଜନ କରି ସତସଙ୍ଗ ରାମ ନାମରେ ଚିତ୍ତ ବଳା ବାଇ ମନରେ ସତସଙ୍ଗ କରିବାକୁ ପଡିବ, ପ୍ରଭୁଙ୍କର ଚିନ୍ତାଧାରା କରିବା, ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ପଶିବାକୁ ପଡିବ।
ଠିକ।
ଯଦି ଶରଣ ପଶିବ ତାହେଲେ ତମର କିଛି କିଛି ପାପଟା ଖଣ୍ଡନ ହବ।
ହଁ
ତେଣୁକରି କହିବାର ଉଦ୍ଦେଶ୍ୟ, ହେ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ।
ହଁ ହଁ
ଆରେ ଯେତେ ଦିନ ପର୍ଯ୍ୟନ୍ତ ଏସବୁ ଆମେ ପରିତ୍ୟାଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ।
ହଁ, ନାହିଁ।
ତେଣୁକରି ସାଗରରେ ସରବନ୍ଧ
ବାନ୍ଧିଥିଲେ ମୁଁ ତ ପାର୍ଥ ବୋଲି ନାମ ଦେଲା ଅଞ୍ଜନକ ସୁତ।
ତମେ ବାନ୍ଧିଛ।
ହଁ।
ଆରେ ବାକ୍ୟ କଣ ହେଇଛି?
କଣ ହେଇଛି?
ଯୋଉ ମହାପୁରୁଷ ମାନେ ଲେଖିଛନ୍ତି, ସାଗରରେ ସେତୁ ବନ୍ଧ, ସେ ଆଉ ତୁ, ସେ ଆଉ ତୁ, ଆ ଭିତରେ ଆଉ ଜଣେ କିଏ ଅଛି, ତେଣୁ ତାର ନାମ ହେଲା ସେତୁ।
ହଁ, ଠିକ।
ଯେତେବେଳେ ଅର୍ଜୁନ ଶରବନ୍ଧ କରିଥିଲେ, ଶରବନ୍ଧ କରିବା ସମୟରେ ହନୁମାନ ସେଠି ପହଞ୍ଚିଥିଲେ।
ହଁ
ହନୁମାନ କହିଥିଲେ, ଅର୍ଜୁନ, ଆପଣ ଯୋଉ ଶରବନ୍ଧ କରିଛନ୍ତି, ଆପଣଙ୍କର ବନ୍ଧ ଉପରେ ଗଲେ ଚଳିବ ତ?
ହଁ ହଁ, ଚଳିବ।
ଚଳିବ, ଚଳିବ।
ହଁ
ହନୁମାନ କଣ କରିଛନ୍ତି? ସେ ବନ୍ଧ ଉପରେ ଠିଆ ହେଇଗଲେ। ଯେମିତି ଠିଆ ହେଇଛନ୍ତି, ଟଳମଳ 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 ସେ ବନ୍ଧ ହବାର ଲାଗିଲା। ଯେତେବେଳେ ଲାଗିଛନ୍ତି, ଲାଗିବା ସମୟରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜାଣିଗଲେ କରିବି କଣ।
ହଁ
ଭଗବାନ କଣ କଲେ ଆଜ୍ଞା? ମତ୍ସ୍ୟ ଅବତାର ହେଇଥିଲେ।
ହଁ,
ସତ୍ୟ ଯୁଗରେ ମତ୍ସ୍ୟ ଅବତାର ହେଇଥିଲେ, ପୁଣି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଦ୍ୱାପର ଯୁଗରେ ମଧ୍ୟ ମତ୍ସ୍ୟ ଅବତାର ହେଇଥିଲେ।
ଠିକ।
ମତ୍ସ୍ୟ ଅବତାର ହୋଇ ବନ୍ଧର ତଳ ଦେଶରେ ରହିଗଲେ।
ହଁ
ରହିବା ଦ୍ୱାରା ଇଏ ତ ବିରାଟ କାୟା ଧରିକି ଯାଉଛନ୍ତି ହନୁମାନ। ଯେତେବେଳେ ତାଙ୍କର ଶର ଯାକ ସବୁ ଅର୍ଜୁନଙ୍କର ବାଜିଲା, ଶରବନ୍ଧ ହେଇଥିଲା ନା, ଯେତେବେଳେ ପ୍ରଭୁଙ୍କ ଦେହରେ ବାଜିଛି, ମତ୍ସ୍ୟ ଅବତାର ପ୍ରଭୁ ଧାରଣ କରିଥିଲେ, ପ୍ରଭୁଙ୍କ ଦେହରେ ଯେତେବେଳେ ବାଜି ସବୁ ରକ୍ତ ବାହାରିଲା।
ହଁ
ବାହାରିବା ପରେ ପରେ ହନୁମାନ ପଚାରିଥିଲେ ଅର୍ଜୁନଙ୍କୁ, କହିଲେ ଅର୍ଜୁନ, ଆରେ ତମର ବନ୍ଧର ତଳ ଦେଶରେ କଣ ସବୁ ଆରେ ରକ୍ତ ଯାକ ବହୁଛି?
ହଁ,
ସେଠି ଅର୍ଜୁନ ଟିକେ ଡାବା ମାରି ଦେଇଥିଲେ।
ଏ କଣ ଡାବା ମାରିଥିଲି?
ଆପଣ କହିଥିଲେ, ନା ନା ପାର୍ଥ, ହେ ଦେ ମର୍କଟ ରାଜ, ହେ ହନୁମାନ ପବନପୁତ୍ର, ଆରେ ଇଏ ପ୍ରକୃତରେ ରକ୍ତ ନୁହଁ, ଇଏ ରକ୍ତ ନୁହଁ, ଏ ହେଉଛି ମୁଁ ବହୁ ଦିନ ହେଲା ଏ ଶରଯାକ ସବୁ ତୃଣି ଭିତରେ ରଖିଥିବା ଯୋଗୁ, ତୃଣି ଭିତରେ ରଖିଥିବା ଯୋଗୁ ଏ ଲୁଣି ପାଣିକି ଏ ସବୁ ଶରର ସବୁ ଜଙ୍ଗ ଯାକ ସବୁ ଛାଡୁଛି।
କଣ? ହଁ,
ବୋଲେ ସେଠି ଟିକେ ଡାବା ମାରି ଦେଇଥିଲେ ଅର୍ଜୁନ।
ଡାବା ଡାବା ନା ମାରିଲ କି ହାରିଜନି?
ତେଣୁକରି ଆଜ୍ଞା, ତେଣୁକରି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏସବୁ ମାୟା କରିଥିଲେ।
ହଁ,
ତେଣୁକରି ଆମର ଭାଗବତରେ ଲେଖା ଅଛି କଣ ବୋଲି?
କଣ ବାଲି?
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ, ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଉ,
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ତେଣୁକରି ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ହଁ, ପଡ଼ିଲା କୃଷ୍ଣ ପାଦ ତଳେ
ହରି ଯେ ମର୍କଟ ବା ହନୁମାନ, ବୀରବର ଅର୍ଜୁନ ଏକାଥରେ ପ୍ରଭୁଙ୍କର ଶ୍ରୀକୃଷ୍ଣ ଭଗବାନଙ୍କର ପାଦ ତଳରେ ଶରଣାଗତ ହେଇଗଲେ।
ହନୁମାନ। ହଁ,
ତେଣୁକରି ଅର୍ଜୁନ ବୀର, ଶ୍ରୀକୃଷ୍ଣ ଭଗବାନଙ୍କର ଦ୍ୱାରା ତମେ ଆରେ ବଡ଼ ଲୋକ ହେଇଛ। ତେଣୁକରି ସାଗରରେ ଶରବନ୍ଧ
ବାନ୍ଧିଥିଲେ ମୁଁ ତ
ବାନ୍ଧିଥିଲି ମୁଁ ତ।
ପାର୍ଥ ବୋଲି ନାମ ଦେଲା ଅଞ୍ଜନକ ସୁତ।
ତେବେ ଆପଣଙ୍କର 5 ଗୋଟି ନାମ ହେଇଗଲା ଗାଁ, 5 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦରକ୍ଷକ ଶୁକ୍ଳ ଜରି ଘୋଡ଼ା ଚାହୁଏ ମରଥେ,
ଶୁକ୍ଳ ଚାରି ଘୋଡ଼ା ଚଚା ହୁଏ ମୋ ରଥେ,
ଶ୍ଵେତ ବାଣୀ ନାମ ବୋଲନ୍ତି ସମସ୍ତେ।
6 ଗୋଟି ନାମ ହେଲା, 4 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦରକ୍ଷକ ଦୁଇ ହାତ ସବୁ ବାଗେ ମାରେ ବିନ୍ଧି, ତେଣୁ ସମସାଜି ମୋର ନାମଟି ବସିଥି।
ପାରଇ ଯେ ବିନ୍ଧି, ତେବେ ଆପଣଙ୍କର 7 ଗୋଟି ନାମ ହେଇଗଲା ଆଜ୍ଞା। ଆଉ 3 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦରକ୍ଷକ ଶତ୍ରୁକୁ ନଜରି ରଥ ଫେରାଇତେ ନାହିଁ,
ଆଜ୍ଞା, ଶତ୍ରୁକୁ ନଜଣି ରଥ ଫେରାଇତ ନାହିଁ,
ତେଣୁ କରି ମୋର ନାମ ଅଟଇ ବିଜୟୀ।
8 ଗୋଟି ନାମ ହେଲା, 2ଟି ନାମ କୁହନ୍ତୁ।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ ବୋଲି ନ ମତେ ବୋଲୁଥାନ୍ତି ନରେ। ଜୟ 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 ହନୁମାନ ଗୋସାଇଁ, କୃପା କର ହେ ପବନ ତନଇ। ବନ୍ଧା ହୋଇଅଛି ମୋର ଶିରରେ କିରାଟି, ବନ୍ଧା ହୋଇଅଛି ମୋର ମୁଣ୍ଡରେ କିରାଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଜୟ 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 ହନୁମାନ ଗୋସାଇଁ, କୃପା କର ହେ ପବନ ତନଇ।
ରକ୍ଷକ 10ଟି ସ୍ଥାନରେ 10 ଗୋଟି ଉପକାର କରି ଦଶରଥକୁ ଧାରଣ କରିଅଛି।
ଆଚ୍ଛା,
ଆଉ ତମେ କଣ ପ୍ରବେଶ କରୁଛ?
ହଁ, ଏ
ହଁ,
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
କଣ କହିଲ? ରକ୍ଷକ,
ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବତାଇ କୁହ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ଠଗ, ରକ୍ଷକ,
ଆଉ କେଉଁ ଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ। ଆଉ କେଉଁ ଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ରକ୍ଷକ।
ଆଜ୍ଞା
ତେବେ କଣ ହେଲା ନାହିଁ?
ଦେଖ ହେ ବାବୁ,
କଣ ହେଲା ନାହିଁ?
ଆହୁରି କହୁଛନ୍ତି କଣ ହେଲାନି ନା।
ହଁ,
ମୁଁ ପିଲାଟିଆ ଦୁଆରି ବୋଲି ବଡେଇଥିଲେ ମତେ କେତେ ବର୍ଷ ହବ ଟିକେ ଅନୁମାନ କଲା ଆଜ୍ଞା। ଆପଣମାନେ ମତେ ଅନୁମାନ କରନ୍ତୁ କେତେ ବର୍ଷ ହେଇଥିବ।
ତମ ଦିକି କେତେ ହବ? 14 15।
ଦୂରରେ କହୁଛି 14 15, କିଏ ବିଶ୍ୱାସ କରିବେ ଆଜ୍ଞା? ଅନୁମାନ କରନ୍ତୁ ମତେ କେତେ ବର୍ଷ ହେଇଥିବ। ମତେ ପ୍ରାୟ 32 ବର୍ଷ ହେଲାଣି ଆଜ୍ଞା। 32, ହଁ, 32 33 ଭିତରେ କେତେ ହବ। ମାତ୍ର ପିଲାଣ୍ଡିଆ ଭଳିଆ ଦେଖାଯାଉଛି ନା ନାଇଁ କହିଲେ? 32 ଆଉ 33 କେତେ ହେଲା
କଣ ତମ ଆଧାର କାର୍ଡରେ ବାବାନ ଦେବନ ଅଛି?
ଆଜ୍ଞା? ମୁଁ ପିଲାଣ୍ଡିଆ ଦୁଆରି ବୋଲି ଧର୍ମସଭାରେ ମିଛ କହିଲେ କଣ ମୁଁ ଶୁଣିବା ପିଲା କି?
ହଁ,
ପ୍ରକୃତରେ କୁହନ୍ତୁ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି କୋଉ ନାମଟାକୁ ଦେଇଛନ୍ତି, ନହେଲେ ମତେ ପଚାରନ୍ତୁ, କହିବା ପାଇଁ ସଭାରେ ପ୍ରସ୍ତୁତ ରହିଛି।
ରକ୍ଷକ, ରକ୍ଷକ। ତେବେ ମୋର ଦେଶରେ ମୋର ବୃତ୍ତାନ୍ତ କିମ୍ବା ତମେ ଜାଣିଛ, କହିପାରିବ?
ଆପଣଙ୍କ ଦଶନାମ ବୃତ୍ତାନ୍ତ 10 ପ୍ରକାର ସ୍ୱରରେ ହେବ।
ହଁ, କାହିଁକି?
କାହିଁକି ନାଟ ହେଉଛି ଆଜ୍ଞା ନବରଙ୍ଗ।
କୋ ରଙ୍ଗ? ରଙ୍ଗ ବୋଲେ କଳା, ଧଳା, ହଳଦିଆ, ନେଳିଆ ରଙ୍ଗ।
ଆରେ ନାଟକ ଭିତରେ 9ଟି ରଙ୍ଗ ରହିଛି।
କଣ ରଙ୍ଗ ଅଛି?
କେ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେ ବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେ ବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେ ବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ। ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହିଁ ନବରଙ୍ଗ 9ଟି ରଙ୍ଗ। ଏଇ 9ଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
କଣ ଏଇଟା କହିଲ, କିଛି ବୁଝିପାରିଲିନି।
ମାନେ କାହାକୁ ଗୋଟା ଦରକାର, କେ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ।
ଠିକ।
ଆମର ଝିଅ ଯାକ ଠିକ ନୃତ୍ୟ କରୁଛନ୍ତି ନା ନାହିଁ, ବାଜାବାଲାଟା ଠିକ ଭାବରେ ବଜାଉଛି ନା ନାହିଁ, ଗାୟକ ଠିକ ଭାବରେ ଭାଷା ଦେଇକିରି କହୁଛନ୍ତି ନା ନାହିଁ, ମାନେ କାହାକୁ ଗୋଟା ଦରକାର।
କରୁଛନ୍ତି, ବଜଉଛି, ଠିକ। ହଁ,
ତା ମାଧ୍ୟମରେ 9ଟି ରସ ରହିଛି।
ରସ ବୋଲେ ଆମ୍ବ ରସ, କଇଁଆ ରସ, ଡିକିଚି ରସ, ଦଣ୍ଡିଆ ଖୋଡ଼ା ରସ, ନେମ୍ବୁ ରସ, ଟମାଟୋ ରସ, ଅଙ୍ଗୁର ରସ।
ଆରେ ନାଟକ ଭିତରେ 9ଟି ରସ ରହିଛି।
କଣ ରସ?
ଶୃଙ୍ଗାର, ବୀର, କରୁଣା, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନବରଙ୍ଗ 9ଟି ରସକୁ ନେଇ ନାଟକ ପରିବେଷଣ ହୁଏ। ତା ମାଧ୍ୟମରେ ଗାଉଁଳିଆ ଭାଷା ପଦେ ପଦ ରହିବ। ଅର୍ଥାତ୍ ଆମେ ଯାହାକୁ କହିବା ଆଞ୍ଚଳିକ ଭାଷା, ନହେଲେ ଆମର ନାଟକ ସୁନ୍ଦର ହେବନି। କିନ୍ତୁ କୋ ପୂର୍ବାପୁରୁଷରୁ କିଏ ଜଣେ ରଖିଛନ୍ତି ଦୁଆରୀ ଜଣେ ହାସ୍ୟକର। ଦୁଆରୀ ଠାରୁ ଏତେ ପାଣ୍ଡିତ୍ୟତା ରହିଛି, ସେ ପୁଣି ଅର୍ଜୁନଙ୍କୁ ହାସ୍ୟ କରୁଛନ୍ତି। ଏଇଟା କଣ ଆମେ କହୁଛୁ କି ନାହିଁ? ଆମର ପରମ୍ପରା ଦୁଆରୀ ବା ପୂର୍ବର ଗାୟକମାନେ ଏ ପ୍ରକାର କହି କହି ଆସୁଥିଲେ। ତାଙ୍କର ଟିକେ ଟିକେ ଦେଖିକିରି ଏବେ କେତେ ଦିନ ହେଲା ମୁଁ କହୁଛି।
ହେଲେ ତମେ ତାଙ୍କର ଦେଖିଛ ଅଭିନୟ?
ସେମିତି କହୁନୁ।
ହେଲେ ଯୋଉ ପୂର୍ବକାଳିଆ ଦ୍ୱାରୀ କିଏ କିଏ ଥିଲେ?
ପୂର୍ବର ଦ୍ୱାରୀ ମାନେ କିଏ କିଏ ଥିଲେ? ଏ ଭାରତଲୀଳାର ମୂଳ ଲେଖକ ଥିଲା ଆଜ୍ଞା ଦୀନବନ୍ଧୁ ଦାସ। ଆମର ତ ଜଣେ ଘୁଡ଼ିକି ଗାୟକର ଜଣେ ପ୍ରସିଦ୍ଧ ଗାୟକ, ଭାରତରେ ମଧ୍ୟ ଅନେକ ପ୍ରକାର ଜାଣିଛନ୍ତି।
ତାଙ୍କର
ଆଉ ଆମର ଏଇ ଅଞ୍ଚଳ ଛାଡ଼ିକିରି ଅନ୍ୟ ଅଞ୍ଚଳ ନାଟରେ ମଧ୍ୟ ଆମର ଭାରତଲୀଳା ଶୁଣିଦେଲେ, ଚକା ତେନ୍ଦୁଳି ଭାରତଲୀଳା ଶୁଣିଦେଲେ ସାରେ ଯିବାଟା ବାଧ୍ୟ। ବୃଦ୍ଧ ହେଲାଣି ତଥାପି ଏତେ ତାଙ୍କର ମାନେ କଳା ଯାହା ପାଖରେ ରହିଯାଇଛି, ଯାହାର ପାଖରେ କଳା ରହିଯାଇଛି ମଲା ପର୍ଯ୍ୟନ୍ତ ସେ କଳା ଛାଡ଼ିବ ନାହିଁ। ତେଣୁକରି ଏ ଭାରତଲୀଳାର ମୂଳ ଲେଖକ ଥିଲେ ଦୀନବନ୍ଧୁ ଦାସ।
ତାଙ୍କର କୋଉ ଗାଁ?
ତାଙ୍କର ନିଜ ଗାଁଟା ହଉଛି ଆଜ୍ଞା ଯିଏକି ଆମର ଗଞ୍ଜା କଲ୍ୟାଣପୁର।
ଛତ୍ରପୁର ନିକଟ।
ସିଏ ମୂଳ ଲେଖକ ଥିଲେ ଆମର ଭାରତ ଲୀଳାର।
ହଁ ହଁ।
ସିଏ ଲେଖିଥିଲା ଗାଁ, ସିଏ ବହିଟି ଯେତେବେଳେ ବର୍ମାରୁ ଆଣିଥିଲେ, ସେ ବହିର ନାମ ଥିଲା ଗାଁ ହୁଗୁଳି ନାଟ ବୋଲି।
କି ନାଟ?
ହୁଗୁଳି ନାଟ।
ବୋଲେ ହୁଗୁଳା ପ୍ୟାଣ୍ଟ ପିନ୍ଧିଆ ନା କଣ?
ନା ନା, ହୁଗୁଳି ବୋଲି ଗୋଟିଏ ଦେଶ ଥିଲା।
ହଁ ହଁ।
ସେ ଦେଶରୁ ଆଣିଥିବା ଯୋଗୁଁ ତାର ନାମ ହେଲା ହୁଗୁଳି ନାଟ ବୋଲି।
ଠିକ।
ଯେତେବେଳେ ଗଞ୍ଜାମକୁ ଆଣିଲେ, ତାଙ୍କଠାରୁ ତିନିଟା ଶିଷ୍ୟ ଶିଖିଥିଲେ।
କିଏ କିଏ?
ଖଇଡା ଶ୍ୟାମା, କନ୍ଧ ଖଇଡା କାଟ ନିକଟ ଖଇଡା ଶ୍ୟାମା, ଗୌତିମୀ ରାମା ଆଉ ମାଗୁରା ଭୀମ।
କୋ ଖଇଡା? ଆଉ ନବନ ପରିଡ଼ା ତମ ନନା?
ଆରେ ସେ ହେଉଛନ୍ତି ମୋର ଗୁରୁ।
ଆଜ୍ଞା।
ନବଘନ ପରିଡ଼ା ହେଉଛନ୍ତି ମୋର ଗୁରୁ। ମୋର ନାମଟା ହେଉଛି ଆଜ୍ଞା ବ୍ରଜମୋହନ ଅଧିକାରୀ। ମୋର ନାମଟା ହେଲା ବ୍ରଜମୋହନ, ମୋର ଗୁରୁଙ୍କ ନାମ ହେଲା ନବଘନ। ନବଘନ ପରିଡ଼ାଙ୍କର ଗୁରୁ ହେଲେ ଶିବରାମ। ଶିବରାମ ସାହୁଙ୍କର ଗୁରୁ ହେଲେ ଭରତ ସାନ୍ତରା। ଭରତ ସାନ୍ତରାଙ୍କର ଗୁରୁ ହେଉଛନ୍ତି ସେ ଦୀନବନ୍ଧୁ ଦାସ। ଏ ଯୋଉ ମହାପୁରୁଷମାନେ ଏ ପ୍ରକାର ଯୋଉ ଭାରତ ଲଗୁ ଆଜି ଲେଖିଛନ୍ତି ବା ରଖିଛନ୍ତି, ତେଣୁକରି ଅର୍ଜୁନଙ୍କର ପ୍ରଥମ ନାମ ଆସୁଛି ଉଷାଗୌରୀଶ୍ୱର। ଆଜି ମାଙ୍କର ପର୍ବ, ମା ଠାକୁରାଣୀ ମା ତାଙ୍କର ଆଜି ପର୍ବ। ସର୍ବପ୍ରଥମେ ସେ ମାଙ୍କୁ ଯୋଡ଼ିଏ ପଦ ବର୍ଣ୍ଣନା କରି ତାପରେ ଅର୍ଜୁନଙ୍କର ପ୍ରଥମ ନାମଟି ଆମେ କରିବା। କାହିଁକିନା କିଛି।